This video is powered by Agrawal's Bakery.
EJB foundation ପକ୍ଷରୁ ଡାକ୍ତର ଦିବସ ପାଳନ। ଜୁଲାଇ 1 ତାରିଖ ଆନ୍ତର୍ଜାତୀୟ ଡାକ୍ତର ଦିବସ। ଏହି ଦିବସ ଡାକ୍ତରମାନଙ୍କ ସ୍ୱେଚ୍ଛାକୃତ ସେବାକୁ ସ୍ମରଣ ନିମନ୍ତେ ଇଜେବି ଗତ 7 ବର୍ଷ ଧରି ପାଳନ କରିଆସୁଛି। ଡାକ୍ତରମାନେ କୋଭିଡ ହେଉ କି ଅନ୍ୟ ମହାମାରୀ ହେଉ, ସବୁ ସମୟରେ ନିଜକୁ ରୋଗୀଙ୍କ ସେବାରେ ନିଜକୁ ସମର୍ପିତ କରିଥାନ୍ତି। ଏହି ଅବସରରେ ଆଜି ବିଶ୍ୱ ପ୍ରସିଦ୍ଧ ତଥା ପ୍ରଧାନମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଏକ ଟଙ୍କିଆ କ୍ଲିନିକ୍ ଡାକ୍ତର ଶଙ୍କର ରାମଚନ୍ଦନୀ, ଇଆର୍ଏଲ୍ ନିର୍ଦ୍ଦେଶକ ଡାକ୍ତର ତୁଷାରକାନ୍ତି ଦାସ, ନାରୀ ରୋଗ ବିଶେଷଜ୍ଞ ଡାକ୍ତର ବବିତା ରମଣୀ, ଆୟୁଷ ଚିକିତ୍ସକ ଡାକ୍ତର ଦିବେନ୍ଦୁ ସାହୁ, ଡାକ୍ତର ତପନ ଘଡ଼େଇ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଡାକ୍ତର ଦାସ ପ୍ରାରମ୍ଭରେ ରୋଗୀ ରୋଗ ଉପଚାର ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରି ଅଭିଭାଷଣ ଦ୍ୱାରା ମନମୁଗ୍ଧ କରିଦେଇଥିଲେ। ପରେ ପରେ ଡାକ୍ତର ରାମଚନ୍ଦନୀ ନିଜ ସମାଜସେବା ଓ ସଂକଳ୍ପବଦ୍ଧ ଓ କର୍ତ୍ତବ୍ୟ ପରାୟଣ ବିଷୟରେ ଅବଲୋକନ କରିଥିଲେ। ଡାକ୍ତର ବବିତା ରମଣୀ, ଡାକ୍ତର ସାହୁ, ଡାକ୍ତର ଘଡ଼େଇ ରୋଗର କାରଣ, ଉପଚାର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାଗତ ଭାଷଣ ମାନସୀ ପଣ୍ଡା ପ୍ରଦାନ କରିଥିବା ବେଳେ ମଞ୍ଚ ସଞ୍ଚାଳନ ଅନ୍ତର୍ଯାମୀ ପାଣିଗ୍ରାହୀ କରିଥିଲେ। ମୁଖ୍ୟ ଭାବେ ଡାକ୍ତର ମୀନା ସୋନି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ମୋ ନାଁ ହେଉଛି ଅଞ୍ଜଳି ପଟ୍ଟନାୟକ। ମୁଁ ଇଜେବିର ଚିଫ୍ ଆଡ଼ଭାଇଜର ଅଛି। ଆମେ ଡକ୍ଟର ଡେ ତ ପ୍ରତିବର୍ଷ ପାଳନ କରୁଛୁ। ଆମର ଗୋଟେ ଲକ୍ଷ୍ୟ ହେଉଛି ଯେ ସମାଜରେ ଯେଉଁ ଡକ୍ଟରମାନଙ୍କ ଲୋକମାନେ କିଛି ମାନେ ଯଦି ଲାଭ ନ ପାଇଲେ ଯେଉଁ ବଦନାମୀ କରୁଛନ୍ତି, ସେଇଟା ନ କରିବେ ଏବଂ ଡକ୍ଟରମାନଙ୍କୁ ଆମେ ଏଇଥିପାଇଁ କରୁଛେ ଯେ ସେମାନେ ଆଗକୁ ଆହୁରି ଉତ୍ସାହିତ ହେବେ, ପ୍ରେରଣା ପାଇବେ ଏବଂ ସମାଜରେ ଭଲ।
ଜୟ ମା ସମଲେଇ। ଉଦ୍ଦେଶ୍ୟଟା ହେଲା, ଆପଣ ଦେଖିଥିବେ ଯେ ଆମର ଡକ୍ଟରମାନଙ୍କୁ ଦ୍ୱିତୀୟ ଭଗବାନଙ୍କୁ ରୂପେ ଧରା ପଡ଼ୁଛି। ଆମେ ଦେଖିଛୁ, କରୋନା ଟାଇମ୍ ବି ଦେଖିଛୁ, ତାର ଆଗ ଟାଇମ୍ ବି ଦେଖିଛୁ। କରୋନା ଟାଇମ୍ରେ ଯେନ୍ ଜାଗାରେ ଭାଇ ଭାଇକେ ନାଇଁ ଟଚ୍ କରୁଥିଲା, ହଜବେଣ୍ଡ ୱାଇଫ୍କେ ନାଇଁ ଟଚ୍ କରୁଥିଲା, ମାନେ ଗୋଟେ ବହୁତ ଭୟାବହ, ଗୋଟେ ଭୟଙ୍କର ଭୟ ଧାରଣା ସୃଷ୍ଟି ହେଇଥିଲା ସାରା ପୃଥିବୀରେ। ସେହି ସମୟରେ ଏଇ ଡାକ୍ତରମାନେ ଭଗବାନ ରୂପେ ଆସି ଆମ ଏଇ ପୃଥିବୀକୁ ସେଇ ଯେଉଁ କରୋନା ମହାମାରୀରୁ ଆମକୁ ରକ୍ଷା କରିଛନ୍ତି। ଖାଲି କରୋନା ବୋଲି ନାହିଁ, ତା ପୂର୍ବରୁ ଏବେ ମଧ୍ୟ ଆମେ ଯେମିତି ଭଗବାନ ପାଖକୁ ଯାଉ ଗୋଟେ ଉଦ୍ଦେଶ୍ୟ ନେଇକରି କି ଆମେ ଗୋଟେ ଇଚ୍ଛା, ଆମର ଗୋଟେ ବିଶ୍ୱାସ ଥାଏ କି ଆମେ ଭଗବାନଙ୍କୁ କିଛି ମାଗିବୁ ତ ନିଶ୍ଚୟ ଆମକୁ ତାର ଫଳ ମିଳିବ। ସେଇଭଳିଆ ଯଦି ଆମେ ଘରେ ଯଦି କିଛି କାହାର ଅସୁବିଧା ହେଇଗଲା, ଆମେ ସେଇ ବିଶ୍ୱାସ ନେଇକି, ଯେଉଁ ବିଶ୍ୱାସ ଆମ ଭଗବାନଙ୍କ ଉପରେ ଥାଏ, ସେଇ ବିଶ୍ୱାସ ଆମର ଡକ୍ଟରମାନଙ୍କ ଉପରେ ଥାଏ କି ଆମେ ତାଙ୍କ ପାଖକୁ ଗଲେ ନିଶ୍ଚୟ ଆମ ଯାହା ଅସୁବିଧା ହେଇଛି, ଆମ ଯେଉଁ ରୋଗ ହେଇଛି, ଆମେ ତା ଚିକିତ୍ସାରେ ପାଇପାରିବା। ତାଙ୍କ ପାଖରେ କେବେ ସମୟ ନଥାଏ ଡକ୍ଟରଙ୍କ ପାଖରେ। ଆଜି ଗୋଟେ ଦିନ ଜୁଲାଇ 1, ଯାହାକୁ ଆମେ ଡକ୍ଟର୍ସ ଡେ ରୂପେ ପାଳନ କରୁଛୁ। ଆମ ଦେଶରେ ସବୁ ଅଛି, ଆମ ଟିଚର୍ସ ଡେ ମନାଉଛୁ, ଆମେ ବିଭିନ୍ନ ଡେ ମନାଉଛୁ। ତ ଡକ୍ଟର୍ସ ଡେ ଆମେ ଆଜି ତାଙ୍କୁ ଆମ ଘରକୁ ଡାକି ଆମକୁ ସେ ବହୁତ କିଛି ଶିକ୍ଷା ଦେଲେ, କେମିତି ଆମେ ନିରୋଗ ରହିବା। ସେମାନେ ଗୋଟେ ଡକ୍ଟର ବ୍ୟବସ୍ଥାରେ ଥାଇ ମଧ୍ୟ ସେମାନେ ଏଇଟା ଆମକୁ କହିଲେ, କେମିତି ଆପଣମାନେ ଆମ ପାଖକୁ ନ ଆସନ୍ତୁ, ସେଇ ଆମକୁ ଟିପ୍ସ ସେମାନେ ଦେଇଛନ୍ତି। ତ କେତେ ଉନ୍ନତ ତାଙ୍କ ଚିନ୍ତାଧାରା। ତ ସେଇମାନଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କୁ ଉତ୍ସାହିତ ହେବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ ଇଜେବି ଫାଉଣ୍ଡେସନ ଚିନ୍ତା କରିଥିଲା। ଆଉ ଏଇ ବର୍ଷ ନୁହେଁ, ଆମେ ବିଗତ 3 ବର୍ଷ ହେଲା ଡକ୍ଟର୍ସ ଡେ ପାଳନ କରୁଅଛୁ। ବିଭିନ୍ନ ସମୟରେ ବିଭିନ୍ନ ଡକ୍ଟରମାନଙ୍କୁ ଆମେ ଡାକି ତାଙ୍କୁ ଉତ୍ସାହିତ କରୁଛୁ, ତାଙ୍କୁ ସମ୍ମାନିତ କରୁଛୁ, ତାଙ୍କ ମନୋବଳକୁ ଆହୁରି।
ସର୍ବପ୍ରଥମେ ତ ଇଜେବି ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଭଳିଆ ଜଣେ ଚିକିତ୍ସକଙ୍କୁ ଆଜି ସମ୍ମାନିତ କରିଛନ୍ତି। ଆଜିର ଯେହେତୁ ପବିତ୍ର ଦିବସ, ଆଜିର ଦିବସ ହେଉଛି ଜାତୀୟ ଚିକିତ୍ସକ ଦିବସ। ଗୋଟେ ଚିକିତ୍ସକ ହିସାବରେ, ଦରଦୀ ଚିକିତ୍ସକ ହିସାବରେ ମୁଁ ଡେଫିନେଟଲି ଲୋକଙ୍କୁ କହିବି, ବିଶେଷ କରି ଯେହେତୁ ଗୋଟେ ଚାକିରି ଶିକ୍ଷକ ମଧ୍ୟ, ସବୁ ଛାତ୍ରମାନଙ୍କୁ ବି କହେ ଯେ ଆଜିର ଦିବସର ଔଚିତ୍ୟତା ବା ସଫଳତା ନିର୍ଭର କରିବ ଡାକ୍ତର ଏବଂ ରୋଗୀର ସମ୍ପର୍କ ଯେତେ ସୁଦୃଢ଼ ହେବ। ତ ମୋ କହିବା ଅନୁସାରେ କି ଯେହେତୁ ଡାକ୍ତର ଗୋଟେ ଏମିତି ସେବା, ଡାକ୍ତର ଗୋଟେ ଏମିତି ସେବା, ଏମିତି ପ୍ରଫେସନ୍ ଯେଉଁଥିରେ କି ସେବାଟା ବେଶୀ ହେବା କଥା। ଆଉ ଯେହେତୁ ଏଇ ପ୍ରଫେସନରେ କେବେ କେହି ବି ମାନେ ରୋଜଗାରକ୍ଷମ, ରୋଜଗାର ଅକ୍ଷମ ହେବେ ନାହିଁ, ସମସ୍ତେ ରୋଜଗାର କରିବେ ଡେଫିନେଟଲି। କିନ୍ତୁ ମାନବିକତାକୁ ପ୍ରାଧାନ୍ୟ ଦେଇ ଯଦି ଆମେ ରୋଗୀର ତାର କଷ୍ଟକୁ ଜାଣିପାରିବା ଏବଂ ତାର ହୃଦୟକୁ ଛୁଇଁପାରିବା, ଆମେ ଯଦି ରୋଗୀକୁ ନ ଦେଖି, ରୋଗକୁ ନ ଦେଖି ରୋଗୀକୁ ଦେଖିବା, କହିବା ମାନେ ସମ୍ବେଦନଶୀଳ ହେବା ଏବଂ ତାର କଣ୍ଡିସନ୍ ମଧ୍ୟ ଦେଖିବା, ତାର ଆର୍ଥିକ ସ୍ଥିତିକୁ ଦେଖିବା, ସେଇ ହିସାବରେ ଆମେ ପ୍ରେସକ୍ରାଇବ୍ କରିବା, ତାର ଦରଦକୁ ବୁଝିପାରିବା, ତାକୁ ଟିକେ ସମୟ ଦେବା, ତାହେଲେ ଯାଇ ରୋଗୀ ଏବଂ ଡକ୍ଟର ସମ୍ପର୍କ ସୁଦୃଢ଼ ହେବ। ମୁଁ ଗୋଟେ ଜିନିଷ କହିବି, ମାନେ ଆମେ ପଇସା ପଛରେ ନ ଥାଇ ଯଦି ମାନବିକତାକୁ ପ୍ରାଧାନ୍ୟ ଦେବା, ତାହେଲେ ଯାଇ ଆଜିର ଦିବସ ସଫଳତା ହେଇପାରିବ। ଦେଖନ୍ତୁ, ପ୍ରାଇଭେଟ୍ ନର୍ସିଂର ମଧ୍ୟ ଭୂମିକାକୁ ନଗଣ୍ୟ କରିହେବ ନାହିଁ। ତାଙ୍କର ଭୂମିକା ମଧ୍ୟ ବହୁତ ମହତ୍ତ୍ୱ ରହିଛି ଦେଶର ସ୍ୱାସ୍ଥ୍ୟ ସେବାରେ। କିନ୍ତୁ ଡେଫିନେଟଲି ମୁଁ କହିବି, ଚିକିତ୍ସକ ହେଲେ ମଧ୍ୟ ତିଲେ ମାତ୍ର।
ମାନେ ଦ୍ୱିଧା କରିବିନି। ଯେଉଁ ବି ଚିକିତ୍ସକ ଏଭଳି କାମ କରୁଛନ୍ତି ବା ଯିଏ ନର୍ସିଂ ହୋମ୍ କରୁଛି, ସେଟା ଅନୁଚିତ, ମାନେ ସେଟା ପୀଡ଼ାଦାୟକ। ଗୋଟେ ଚିକିତ୍ସକ ହିସାବରେ କହିବି ଯେ ବହୁତ ଜଣ ଚିକିତ୍ସକ ଆମ ପ୍ରଫେସନ୍ ଭଲ ଅଛନ୍ତି। କିଛିଟା ଅପବାଦ ନିଶ୍ଚୟ ରହିଛି, ସବୁ ପ୍ରଫେସନ୍ ଅପବାଦ ରହିଅଛି। ତ ଯେଉଁମାନେ ବି ସେଭଳି ଯଦି କିଛି କରୁଛନ୍ତି, ତାହେଲେ ଡେଫିନେଟଲି କଣ୍ଡେନେବଲ୍। ଆଉ ସରକାର ମଧ୍ୟ ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, କାରଣ ଏହା କେବଳ ଯେ ରୋଜଗାର କଥା ନୁହେଁ, ଏହା ହେଉଛି ମାନବିକତାର କଥା। ଆଉ ଯେଉଁଠି ମାନବିକତାର କଥା ଆସିଥାଏ, ସେଥିରେ ଆମର ପ୍ରଫେସନଟା ବଦନାମ ହେବା କଥା ନୁହେଁ। ତେଣୁ ମୁଁ ଭାବୁଛି ଏହା ଉପରେ ସରକାର ମଧ୍ୟ ସୁଦୃଢ଼ ପଦକ୍ଷେପ ନେବା କଥା। ଦରକାର ପଡ଼ିଲେ ତାଙ୍କ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବେ, କାରଣ ବହୁତ ଗୁଡ଼ିଏ ଅପବାଦ ଯଦି ରହିଅଛି ତାହେଲେ କରିବା କଥା। କିନ୍ତୁ ସମସ୍ତେ ସମାନ ସେଇଟା ମୁଁ କହିପାରିବିନି। ବହୁ ଜଣ ଜାଗାରେ ଏଇ ଘଟଣା ହୋଇପାରେ, ବହୁ ଜାଗାରେ ହେଇପାରେ, ବହୁ ଜଣ ବ୍ୟକ୍ତି ଆଜି ବି ଏ ପ୍ରଫେସନରେ ଭଲ ହିଁ ଅଛନ୍ତି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.